ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଜାତୀୟ ପ୍ରେସ ଦିବସ ପାଳିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରର ସମ୍ମିଳନୀ କକ୍ଷଠାରେ ଜାତୀୟ ପ୍ରେସ ଦିବସ 2022 ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ସମ୍ମାନିତ ଅତିଥି ଭାବେ ଗଜପତି ଏସ୍ପି ଜୟରାମ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ ଲଳିତ କୁମାର ମହାପାତ୍ର, ଗଜପତି ଜିଲ୍ଲା ପରିଷଦ ଏବଂ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଡିଜେନ୍ଦ୍ରନାଥ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜାତୀୟ ପ୍ରେସ୍ ଦିବସର ମୁଖ୍ୟ ବିଷୟ ଥିଲା ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକାକୁ ନେଇ ମୁଖ୍ୟତଃ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଭାଗ ନେଇ ମୁଖ୍ୟ ଅତିଥି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉଦ୍ବୋଧନ ଦେଇ ଗଣମାଧ୍ୟମ ହେଉଛି ଏକ ଚତୁର୍ଥ ସ୍ତମ୍ଭ, ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସରକାରଙ୍କର ବିଭିନ୍ନ ଯୋଜନା ଗଣମାଧ୍ୟମ ଜରିଆରେ ହିଁ ଜନସାଧାରଣଙ୍କ ନିକଟକୁ ପହଞ୍ଚିଥାଏ। ସମ୍ମାନିତ ଅତିଥି ଭାବେ ଗଜପତି ଏସ୍ପି ଜୟରାମ ଶତପଥୀ ଯୋଗଦେଇ ଗଣମାଧ୍ୟମ ଯୋଗୁଁ ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ଲୋକଲୋଚନକୁ ଆଣିବା ଦ୍ୱାରା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଜାଣିପାରି ଏହାର ସମାଧାନ କରିବା ପାଇଁ ପଦକ୍ଷେପ ନେଇଥାନ୍ତି। ଏଣୁ ରାଷ୍ଟ୍ର ଗଠନ ଓ ସମାଜ ଗଠନରେ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାର ସେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଉଦ୍ବୋଧନ ଦେଇ କହିଥିଲେ ଯେ ଗଣମାଧ୍ୟମ ଚାହିଁଲେ ଜଣକୁ ରାତାରାତି ହିରୋ ଓ ଅନ୍ୟ ଜଣଙ୍କୁ ଜିରୋ କରିବାର କ୍ଷମତା ରଖିଛି। ତାର ଉଦାହରଣ ସ୍ୱରୂପ ବଫର୍ସ ଦୁର୍ନୀତି ଘଟଣାର ଉଦାହରଣ ଦେଇ ସେ କହିଥିଲେ। ବରିଷ୍ଠ ସାମ୍ବାଦିକ ଡିଜେନ୍ଦ୍ରନାଥ ପାଢ଼ୀ ଉଦ୍ବୋଧନ ଦେଇ କହିଥିଲେ ଯେ ଆଜିକାଲି ପ୍ରିଣ୍ଟ ମିଡିଆଠୁ ଆରମ୍ଭ କରି ସବୁ ମିଡିଆ ହାଉସ୍ କେତେକ କର୍ପୋରେଟରଙ୍କ ହାତକୁ ଥିବା ଯୋଗୁଁ ଆଜିକାଲି ସେମାନଙ୍କ ମର୍ଜିରେ ହିଁ ଖବରକାଗଜଠୁ ଆରମ୍ଭ କରି ବୈଦ୍ୟୁତିକ ଗଣମାଧ୍ୟମ ଏବଂ କେତେକ ଡିଜିଟାଲ ଗଣମାଧ୍ୟମ ମଧ୍ୟ ସେମାନଙ୍କର ଚାପରେ ଚାଲୁଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଗଣେଶ ରାଜୁ, ରୂପେଶ ସାହୁ, ବସନ୍ତ ପଣ୍ଡା, ଦିଲୀପ ଶତପଥୀ, ଶିଶିର ଗୌଡ଼, ପ୍ରଭାତ ପାତ୍ର, ସରୋଜ ବୀର, ସୁଜିତ ସାହୁ, ବିବେକାନନ୍ଦ ବେହେରା, ଶ୍ରୀକାନ୍ତ ମହାରଣା, ଆମୋଦ ବର୍ଦ୍ଧନ ପ୍ରମୁଖ ଉଦ୍ବୋଧନ ଦେଇ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ନେଇ କହିଥିଲେ। ସାମ୍ବାଦିକ ଆଦର୍ଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରଦୀପ ଗୁରମାଇ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ପ୍ରକଳ୍ପ ଅଧିକାରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।